ଏହି ମିଶ୍ରଣରେ ନିଶ୍ଚିତ ଭାବରେ ସୋନପୁରରେ ବହୁତ ଭଲ ସଂଗଠନ, ଯେଉଁଟା ଆମର କୃଷକ ସଂଗଠନ ଅଛି, ଆହୁରି ସୁଦୃଢ଼ ହେବ ଏବଂ ବିଜୁ ଜନତା ଦଳର କାୟା ବର୍ଦ୍ଧନ ହେବ ସେଠି। ମୁଁ ତାଙ୍କୁ ଆମ ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଯେଉଁ ମିଶ୍ରଣ କରିଛନ୍ତି, ତାଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏବଂ ତାଙ୍କର ଯେଉଁ ମିଶ୍ରଣରେ ଯେଉଁ ଦଳର କଳେବର ବୃଦ୍ଧି ହେଲା ସୋନପୁରରେ, ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ମୋ ଆଇଡଲ, ମାନେ ମୁଁ ଯେତେବେଳେ ଓଡ଼ିଶାର ଫାର୍ମର୍ସ ରିପ୍ରେଜେଣ୍ଟେଟିଭ ଥିଲି, ତାଙ୍କ ସାଙ୍ଗରେ ବହୁତ ସୁଯୋଗ ପାଇଛି ତାଙ୍କର କନଫରେନ୍ସ ମିଟିଂ କରିବାର। ମୋତେ ସେତେବେଳେ ତାଙ୍କୁ ବହୁତ ଆକୃଷ୍ଟ ଲାଗିଥିଲା ଏବଂ ସେ ମୋତେ ବହୁତ ମାନେ ମୋର ଭାଷଣ, ମୋର ବକ୍ତବ୍ୟରେ ସେ ବହୁତ ଖୁସି ହେଇଥିଲେ ସେତେବେଳେ। ସେତେବେଳେ ମୁଁ ତାଙ୍କୁ ମୋର ବହୁତ ଭଲ ଲାଗେ ଏବଂ ତାଙ୍କରି ନେତୃତ୍ୱ ଆଜି ଓଡ଼ିଶାର କୋଣେ କୋଣେ ଲମ୍ବି ଯାଇଛି ସବୁଆଡ଼େ। ସେ ଜଣେ ମାନେ ୱାନ୍ ମ୍ୟାନ୍ ପଲିସି ମୋତେ ବହୁତ ଭଲ ଲାଗିଲା। ଏ ଦଳର ୱାନ୍ ମ୍ୟାନ୍ ପଲିସି, ଜଣଙ୍କର ନୀତି ଅନୁସାରେ ଚାଲିବ। ଆମ ଜିଲ୍ଲା ବି ସେମିତି ଚାଲିଛି।
ନିର୍ବାଚନ ଆଜ୍ଞା ଜୀବନରେ ସବୁବେଳେ ଆସେ। ମୁଁ 5 ଥର MLA, ବହୁବାର ଲଢ଼ିଛି ପଞ୍ଚାୟତ ନିର୍ବାଚନ। ନିର୍ବାଚନ ଆସିବ ଯିବ। ତେଣୁ ଆଗାମୀ ଦିନରେ ଦଳ ମଜବୁତ ହେବ। କରମଚାନ୍ଦ ମହାନ୍ତି ଯୋଗ ଦେଇଛନ୍ତି, ସେ ମୋର ପରମ ବନ୍ଧୁ ଏବଂ କୃଷକ ପରିବାରରୁ ସେ ଆସିଛନ୍ତି, ମୁଁ ମଧ୍ୟ କୃଷକ ପରିବାରର। ଏବଂ ସବୁ କୃଷକ, ଆପଣ ବଳରାମ ଯୋଜନା କହନ୍ତୁ, କାଳିଆ ଯୋଜନା କହନ୍ତୁ, ମେକାନାଇଜଡ କଲ୍ଟିଭେସନ୍ କହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷିକୁ ବହୁତ ପ୍ରାଧାନ୍ୟ ଦେଇଛନ୍ତି, ସ୍ପେଶାଲ ବଜେଟ୍ କରିଛନ୍ତି। ତେଣୁ କୃଷକମାନେ ଆକୃଷ୍ଟ ହେବାର ସ୍ୱାଭାବିକ।